ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଆଜି ଏଠାକୁ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଆଜି ପୁନେ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁନେ ମେଟ୍ରୋର କାର୍ଯ୍ୟ ଶେଷ ହୋଇଥିବା ସେକ୍ସନଗୁଡ଼ିକର ଉଦ୍ଘାଟନ ପାଇଁ ମେଟ୍ରୋ ଟ୍ରେନ୍ଗୁଡ଼ିକୁ ପତାକା ଦେଖାଇ ଚଳାଚଳର ଶୁଭାରମ୍ଭ କରିବେ। ତେବେ ପୂର୍ବାହ୍ନ ପ୍ରାୟ 11ଟା ସମୟରେ ପ୍ରଧାନମନ୍ତ୍ରୀ ଦାଗଠୁ ଶେଷ ମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପରେ ତାଙ୍କୁ ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର ପ୍ରଦାନ କରାଯିବ। ଏହାପରେ 12ଟା 45ରେ ପ୍ରଧାନମନ୍ତ୍ରୀ ମେଟ୍ରୋ ଟ୍ରେନ୍ଗୁଡ଼ିକୁ ପତାକା ଦେଖାଇ ଚଳାଚଳ ଆରମ୍ଭ କରିବେ ଏବଂ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ନମ୍ବର 2,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ରାଜ୍ୟରେ ଲଘୁଚାପ ଜନିତ ମୌସୁମୀ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ଉତ୍ତର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପର ରୂପ ନେଇଛି। ଏହା ପ୍ରଭାବରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିସ୍ତୃତ ବର୍ଷା ହେବା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ସୂଚନା ପ୍ରଦାନ କରିଛି। ତେବେ ଆସନ୍ତା 24 ଘଣ୍ଟାରେ ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏ ସମସ୍ତ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 3,
ଟମାଟୋ ପରେ ଏବେ ବଢ଼ିଲା ଏହିସବୁ ଦର। ଟମାଟୋ ଦର ଏବେ ବି କିଲୋଗ୍ରାମ ପିଛା 100 ଟଙ୍କା ଉପରେ ରହିଛି। ଖୁଚୁରାରେ ଟମାଟୋ କିଲୋଗ୍ରାମ ପିଛା 150 ଟଙ୍କାରୁ ଅଧିକ ଦାମରେ ଥିବାବେଳେ ଏବେ ଖାଉଟିଙ୍କ ପାଇଁ ଆଉ ଏକ ବଡ଼ ଝଟକା ଲାଗିବାକୁ ଯାଉଛି, ଯାହାକି ବାସ୍ତବରେ ପରିବା ଦରଠୁ ନେଇ ଏବେ ବି ଖାଉଟି ଚିନ୍ତାରେ ଥିବାବେଳେ ଘରେ ନିତ୍ୟ ବ୍ୟବହାର୍ଯ୍ୟ ହରଡ଼ ଡାଲିର ଦର ମଧ୍ୟ ବଢ଼ିଛି, ଯାହାକି ବାସ୍ତବରେ ବଜାରରେ ଏବେ ହରଡ଼ ଡାଲି କିଲୋ ପିଛା 140 ଟଙ୍କାରୁ 170 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଏଭଳି ଭାବେ ମାତ୍ର 20 ଟଙ୍କା ମଧ୍ୟରେ ହରଡ଼ ଡାଲି କିଲୋଗ୍ରାମ ପିଛା 40 ଟଙ୍କା ବଢ଼ିଛି। ତେବେ ହରଡ଼ ଡାଲି ବୃଦ୍ଧିକୁ ନେଇ ବ୍ୟବସାୟୀ ସଂଘର କହିବା କଥା ଯେ କମ୍ ଉତ୍ପାଦନ ସାଙ୍ଗକୁ କର୍ପୋରେଟ୍ ଜଗତର ପ୍ରବେଶ ଦର ବୃଦ୍ଧିର କାରଣ ପାଲଟିଛି ବୋଲି ସେମାନେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 4,
ଓଡ଼ିଶାର ନିବେଶକଙ୍କ ପାଇଁ ଆସିଲା ଖୁସି ଖବର। ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକମାନେ ନିଜର ଟଙ୍କା ଫେରି ପାଇବେ। ଏନେଇ କେନ୍ଦ୍ର ସରକାର ସମବାୟ ମନ୍ତ୍ରାଳୟକୁ ଚିଠି ଲେଖି ତଥ୍ୟ ଦାଖଲ କରିଛି ରାଜ୍ୟ ସମବାୟ ବିଭାଗ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସାହାରା ଗ୍ରୁପ ସମବାୟ ସମିତି ଅଧୀନରେ ନିବେଶକମାନେ ଅର୍ଥ ନିବେଶ କରିଥିଲେ। ମାତ୍ର ସାହାରା ଗ୍ରୁପ ଦେବାଳିଆ ହୋଇଯିବା ପରେ ଏହି ଟଙ୍କା ଅଟକି ରହିଥିଲା, ଯାହାକି ଯଥାଶୀଘ୍ର ଏହି ଯୋଜନାରେ ଓଡ଼ିଶାର ନିବେଶକଙ୍କୁ ମିଳିବ ସାହାରା।
ନମ୍ବର 5,
ସମସ୍ତ ରେଳଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଗଣେଶ ମହୋତ୍ସବରେ ଦ୍ରୁତ ଗତିରେ ଯାତ୍ରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ 250ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ପ୍ରସ୍ତୁତ ହୋଇଛି, ଯାହାଫଳରେ ଗାଁରୁ ସହରକୁ ଯାଇଥିବା କିମ୍ବା ଯାଉଥିବା ଯାତ୍ରୀମାନେ ସହଜରେ ନିଶ୍ଚିତ ଭାବରେ ଟିକେଟ୍ ପାଇପାରିବେ। ଏହି ସମସ୍ତ ଟ୍ରେନ୍ ମୁମ୍ବାଇରୁ ରେଳବାଇ ଦ୍ୱାରା ଚଳାଚଳ କରିବ, ଯାହାଫଳରେ ଗଣେଶ ପର୍ବରେ କୌଣସି ଅସୁବିଧା ହେବ ନାହିଁ।
ନମ୍ବର 6,
ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଝଟକା। ହଷ୍ଟେଲ କିମ୍ବା ପେଇଂ ଗେଷ୍ଟ ପିଜି ଭାବରେ ରହୁଥିବା ଲୋକଙ୍କ ପାଇଁ ଆସିଲା ଖରାପ ଖବର, କାରଣ ଏଣିକି ପିଜି ଏବଂ ହଷ୍ଟେଲ ଭଡ଼ା ପାଇଁ ଆପଣଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ। ତେବେ GST Authority of Advance Ruling Bengaluru ପୀଠଙ୍କ ପକ୍ଷରୁ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି ଏବଂ ଦୁଇଟି ପୃଥକ ମାମଲାର ଶୁଣାଣି ବେଳେ ପୀଠ ଏହି ନିର୍ଦ୍ଦେଶ ଦେଇଛି, ଯାହାକି ହଷ୍ଟେଲ ଭଡ଼ା ଉପରେ ଦେବାକୁ ପଡ଼ିବ 12% ଜିଏସ୍ଟି।
ନମ୍ବର 7,
ଆସନ୍ତା ଏହି ତାରିଖରୁ ଦେଶରେ ଆରମ୍ଭ ହେବ ମେରି ମିଟି ମେରା ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସ୍ୱାଧୀନତା ଦିବସ ପାଖେଇ ଆସୁଥିବାରୁ ଶହୀଦମାନଙ୍କୁ ସମ୍ମାନିତ କରିବା ପାଇଁ ଯଥାଶୀଘ୍ର ମେରି ମିଟି ମେରା ଦେଶ ଅଭିଯାନ ଆରମ୍ଭ ହେବ।
ତେବେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଆଜାଦୀ କା ଅମୃତ ମହୋତ୍ସବ କାଳରେ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାରା ଦେଶରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯିବ, ଯାହାକି ଆସନ୍ତା 15ରୁ ସାରା ଦେଶରେ ଆରମ୍ଭ ହେବ ମେରି ମିଟି ମେରା ଦେଶ ଅଭିଯାନ।
ନମ୍ବର 8।
ଓଡ଼ିଶାର କୃଷକମାନଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକମାନଙ୍କୁ 14ତମ କିସ୍ତି ପ୍ରଦାନ କରାଯାଉଛି। ତେବେ ଏହା ଭିତରେ କୃଷକମାନଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର କରିଛନ୍ତି କେନ୍ଦ୍ର ସରକାର, ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବା ପାଇଁ ସମୟସୀମା ବୃଦ୍ଧି ହେବା ନେଇ ଘୋଷଣା କରାଯାଇଛି, ଯାହାକି 2023 ଖରିଫ ବର୍ଷ ପାଇଁ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହାର ପ୍ରଥମ କଟ୍ ଅଫ୍ ଡେଟ୍ ଜୁଲାଇ 31 ତାରିଖ ରହିଥିଲା। ତେବେ ଏହା ଏବେ ପରିବର୍ତ୍ତନ ହୋଇ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
ନମ୍ବର 9।
ସମସ୍ତ କର୍ମଚାରୀଙ୍କ ପାଇଁ ମୋଦିଙ୍କ ବଡ଼ ଉପହାର। କେନ୍ଦ୍ର ସରକାରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଏଣିକି କାମ କରିବା ପାଇଁ ଅଧିକାରୀମାନଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଫୋନ୍, ଲ୍ୟାପଟପ୍ କିମ୍ବା ଅନ୍ୟାନ୍ୟ ଉପକରଣ ଦେବାକୁ ସରକାର ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ଅଧିକାରୀମାନେ ଏହି ଉପକରଣଗୁଡ଼ିକୁ 4 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବରେ କାମ କରି ବି ବ୍ୟବହାର କରିବାର ସୁବିଧା ରହିଛି।
ନମ୍ବର 10।
ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର କଡ଼ା ପଦକ୍ଷେପ। ସାପ କାମୁଡ଼ା ଜନିତ ମୃତ୍ୟୁ ରୋକିବାକୁ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପକ୍ଷରୁ କଡ଼ା ପଦକ୍ଷେପ ନିଷ୍ପତ୍ତି ନିଆଯାଇଛି। ସମସ୍ତ ମେଡିକାଲକୁ ଆଣ୍ଟିଭେନମ୍ ରଖିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଗୁଣିଗାରେଡ଼ିରେ ବିଶ୍ୱାସ ନକରି ମେଡିକାଲ ଆଣିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଜଳବାହିତ ରୋଗ ନିରାକରଣ ନେଇ ପ୍ରସ୍ତୁତି ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 11।
ଏଣିକି ଏହି ଦିନ ପୂର୍ବରୁ ଶସ୍ତାରେ ମିଳିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଦେଶରେ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧିରେ ଏବେ ସମସ୍ତେ ଲୋକେ ହତାଶ। ସେହିପରି କେଉଁ ରାଜ୍ୟରେ ଅଧିକ ବର୍ଷା ଯୋଗୁଁ ବନ୍ୟା ଧନଜୀବନ ହାନି କରୁଥିବା ବେଳେ କେଉଁ ରାଜ୍ୟରେ ବର୍ଷା ଆଦୌ ହେଉନାହିଁ। ଏଣୁ ଖାଇବା ପିଇବା ସାମଗ୍ରୀଠୁ ଆରମ୍ଭ କରି ଅନେକ ଜିନିଷ ଏବେ ଦର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଖୁଚୁରା ମୁଦ୍ରାସ୍ଫୀତି ହାର ପୁଣି ଥରେ 5% ଉପରକୁ ଯାଉଥିବାର ଅନୁମାନ କରାଯାଉଛି। ଏବଂ ଏହି ଭିତରେ ଏବେ ଖୁସି ଖବର ଆସିଛି, ଯାହାକି ଇନ୍ଧନ ବିଶେଷଜ୍ଞଙ୍କ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ନିର୍ବାଚନ ପୂର୍ବରୁ ମୋଦି ସରକାର ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ କରିପାରନ୍ତି ବୋଲି ଆକଳନ କରୁଛନ୍ତି। ଏହି ହ୍ରାସ ଲିଟର ପିଛା 5ରୁ 10 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ ବୋଲି ଅନୁମାନ କରାଯାଉଛି।
ନମ୍ବର 12।
ଆସନ୍ତା ଏହି ତାରିଖରେ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ କୃଷି ସମସ୍ୟା ନେଇ ଦାବିପତ୍ର ଦେବ କିଷାନ କଂଗ୍ରେସ। ବିଳମ୍ବରେ ମୌସୁମୀ ଆସିବା, ଗତକାଲି ସନ୍ଧ୍ୟା ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ଯୋଗୁଁ 12ଟି ଜିଲ୍ଲା ସ୍ଥିତି ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ। ଗତ 15 ତାରିଖ ଠାରୁ ମୌସୁମୀ ସକ୍ରିୟ ଥିଲେ ମଧ୍ୟ ଅନ୍ୟ 18ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ବହୁ ପଛରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା 80% ଚାଷ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏହି ପରିପ୍ରେକ୍ଷୀରେ ଏହି ସମସ୍ୟାକୁ ଦୂର କରିବା ପାଇଁ ଆସନ୍ତା ଅଗଷ୍ଟ 5 ତାରିଖ ଦିନ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ କୃଷି ସମସ୍ୟା ନେଇ ଦାବିପତ୍ର ଦେବ କିଷାନ କଂଗ୍ରେସ।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କର ଡକୁମେଣ୍ଟକୁ ଠିକ୍ କରିନାହାନ୍ତି, ଆପଣମାନେ ଶୀଘ୍ର ଠିକ୍ କରନ୍ତୁ, କାହିଁକିନା ଏହି ମାସର ପ୍ରଥମ କିମ୍ବା ପ୍ରଥମ ସପ୍ତାହ କିମ୍ବା ଏହି ମାସର 15 ତାରିଖ ସୁଦ୍ଧା ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି। ଏବଂ ରିପୋର୍ଟ ଅନୁସାରେ ଏହି ଅଗଷ୍ଟ 15 ତାରିଖ ଭିତରେ ଯେକୌଣସି ମୁହୂର୍ତ୍ତରେ କିମ୍ବା ଯେକୌଣସି ଦିନ ଟଙ୍କା ସରକାର ଟଙ୍କା ଦେଇପାରନ୍ତି ବୋଲି ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 14। ସମସ୍ତ ମହିଳାଙ୍କୁ ମାଗଣାରେ ମିଳିବ 3ଟି ସିଲିଣ୍ଡର। ବିଧାନସଭା ନିର୍ବାଚନ 2024ରେ ଅନୁଷ୍ଠିତ ହେବାକୁ ଥିବାବେଳେ ତେଲୁଗୁ ଦେଶମ ପାର୍ଟି ଆଗୁଆ 7ଟି ସୂତ୍ରୀ ଇସ୍ତାହାର ଘୋଷଣା କରିଛି। ଏହି ଇସ୍ତାହାରକୁ ଦଳୀୟ ମୁଖ୍ୟ ତଥା ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଭବିଷ୍ୟତଠୁ ଗ୍ୟାରେଣ୍ଟି ଅର୍ଥାତ୍ ଉଜ୍ଜ୍ୱଳା ଭବିଷ୍ୟତ ପାଇଁ ଗ୍ୟାରେଣ୍ଟି ଆଖ୍ୟା ଦେଇଛନ୍ତି, ଯାହାକି ସମସ୍ତ ମହିଳାଙ୍କୁ ଏଥିରେ 3ଟି ମାଗଣା ସିଲିଣ୍ଡର ଦେବା ପାଇଁ ସେ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତା ସହିତ 18ରୁ 59 ବର୍ଷ ବୟସ ବର୍ଗର ପ୍ରତ୍ୟେକ ମହିଳାଙ୍କୁ ମାସିକ 1500 ଟଙ୍କାର ଅନୁଦାନ ପ୍ରଦାନ କରାଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 15, ଏହିମାନଙ୍କୁ ମିଳିବ 1000 ଟଙ୍କା। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଯଥାଶୀଘ୍ର ସେମାନଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି। ଏ ପୋର୍ଟାଲରେ ସବୁ ବର୍ଗର ଲୋକମାନେ ନିଜର ରେଜିଷ୍ଟ୍ରେସନ ପ୍ରକ୍ରିୟା କମ୍ପ୍ଲିଟ୍ କରିପାରିବେ। ଏଥିପାଇଁ କେବଳ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ। ତେବେ ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ ପାଇଁ ଫାଇଦା ଉଠାଇଥାଏ। ତେବେ ବର୍ତ୍ତମାନ ସରକାର ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ତେବେ ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଶ୍ରମିକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ଯାହାକି ଆପଣମାନେ ବି ଚାହିଁଲେ ଏଥିରେ ଚେକ୍ କରିପାରିବେ। ଏବଂ ଏହି ଯୋଜନାରେ ଏବେ ଉତ୍ତରପ୍ରଦେଶ ସରକାର ଅଲରେଡ଼ି ଟଙ୍କା ଦେଇ ସାରିଛନ୍ତି। ନମ୍ବର 16,
ପୁଣି ଆସିଲା ଅନୁଭବ ଏବଂ ବର୍ଷା ବିବାହ ବିଚ୍ଛେଦ ମାମଲାକୁ ନେଇ ପୁଣି ବଡ଼ ଖବର। ବହୁ ଚର୍ଚ୍ଚିତ ଅନୁଭବ ବର୍ଷା ବିବାହ ଉଚ୍ଛେଦ ମାମଲା। କଟକ ପରିବାର ଅଦାଲତରେ ବର୍ଷା ଅନୁଭବ ହାଜର। ଛାଡ଼ପତ୍ର ମାମଲାର ଚୂଡ଼ାନ୍ତ ଜେରା ଆରମ୍ଭ। ତେବେ ବର୍ଷାଙ୍କ ଜେରା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ ଏବଂ ଜୁଲାଇ 31 ସୁଦ୍ଧା ଜେରା ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ଆସନ୍ତା 3 ମାସ ଭିତରେ ଉଭୟଙ୍କ ବିବାହ ବିଚ୍ଛେଦ ମାମଲା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ନମ୍ବର 17,
ପୁଣି ବଢ଼ିବ ଏମାନଙ୍କ ମହଙ୍ଗା ଭତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଜାରି କରି ସାରିଛନ୍ତି। ତେବେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଛି। ଏହି ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା ହୋଇପାରେ ବୋଲି ଏବେ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାକି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ହୋଇପାରେ। ଏ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆକଳନ କରାଯାଉଛି।